ଆମେ ଆଜି ତୃତୀୟ ଦିନ ହେଲା ଆଜି ମାନେ ଅସହଯୋଗ ଆନ୍ଦୋଳନରେ ବସିଛୁ। ତାହାର କାରଣ ହେଉଛି ଆମର ଯେଉଁ 27 ତାରିଖ ଦିନ ଇଚ୍ଛାପୁର ଗ୍ରାମ ପଞ୍ଚାୟତରେ ଆମର ମୋତେ ଏବଂ GRS ଆଉ ଯୋଗାଣ ସହାୟକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ। ତାର ପ୍ରତିବାଦରେ ଆମେ ଏଠି ବସିଛୁ। ଆଉ ବର୍ତ୍ତମାନ ଯାଏଁ ମଧ୍ୟ କିଛି ଆମର ପ୍ରଶାସନିକ ଦ୍ୱାରା କିଛି ପ୍ରତିକାର ନ କରିଥିବା ହେତୁ ଏଇ ଆମର ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ। ଏହା ଆମେ ସମସ୍ତ ଆମ ସଂଘର ସମସ୍ତଙ୍କର ଗୋଟିଏ ଦାବି। ଆଜ୍ଞା, ଏଇଟା ହାଇକୋର୍ଟଙ୍କର ଆଦେଶ ଥିଲା ଏବଂ ଜିଲ୍ଲାପାଳ ମଧ୍ୟ ଚିଠି କରିଥିଲେ। ତାକୁ ବେସ୍ କରିକିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଝରୀଗାଁ ମଧ୍ୟ ଆମକୁ ଅର୍ଡ଼ର କରିଥିଲେ, ସରପଞ୍ଚ ଏବଂ ମୋତେ। ଆଉ ଯିବା ପୂର୍ବରୁ ମଧ୍ୟ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲି ଯେ ଏହା ପୂର୍ବରୁ ମଧ୍ୟ ଇଚ୍ଛାପୁର ଗ୍ରାମ ପଞ୍ଚାୟତରେ ଏଇଭଳି ବହୁତ ଗୁଡ଼ାଏ ଘଟଣା ହେଇଛି, ତ ସେଥି ନିମନ୍ତେ ମୋତେ ପ୍ରୋଟେକ୍ସନ୍ ଦେଇକିରି ସେଠି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଖୋଲିବା ନିମନ୍ତେ ମୋତେ ପଠାନ୍ତୁ ବୋଲି କହିଥିଲି। କିନ୍ତୁ ମୋତେ କିଛି ପ୍ରୋଟେକ୍ସନ୍ ନ ଦେଇକିରି ସେଇ ଜାଗାକୁ ପଠାଇଥିଲେ। ସେଥିଯୋଗୁଁ ଏଇ ଧରଣର ଅଘଟଣ ସେଠି ଘଟିଥିଲା।
ଦେଖନ୍ତୁ, ଅନରେବୁଲ୍ ହାଇକୋର୍ଟ ଅଫ୍ ଓଡ଼ିଶାଙ୍କ ଆଦେଶକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ PO, GRS, ଯୋଗାଣ ସହାୟକ ଏବଂ ସରପଞ୍ଚ ଯାଇଥିଲେ ପଞ୍ଚାୟତ ଅଫିସ୍ ଖୋଲିବା ପାଇଁ। ସେ ସମୟରେ ତାଙ୍କୁ ସେମାନେ ଯାହା ମୋତେ ଲିଖିତ ଆକାରରେ ଦେଇଛନ୍ତି, ତାଙ୍କୁ ଗାଲି ଗୁଲଜ କଲେ, ଅଭଦ୍ର ଅଶ୍ଳୀଳ ଭାଷାରେ କଲେ, ମାରପିଟ ମଧ୍ୟ କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତା ଉପରେ FIR ମଧ୍ୟ ଦିଆହେଇଛି। ତା ପ୍ରତିବାଦରେ ତାଙ୍କୁ ମାଡ଼ ମରା ହେଲା, ଗାଲିଗୁଲଜ କରାହେଲା ଏବଂ ସରକାରୀ କାମରେ ବାଧକ ସୃଷ୍ଟି କରିବ ତା ଉପରେ ସେମାନେ ତାକୁ ତା ପ୍ରତିରୋଧ ତାର ବିରୁଦ୍ଧରେ ସେମାନେ ସେଠି ବସିଛନ୍ତି। ସରପଞ୍ଚ ତ ଆସିଥିଲେ, ନିଜେ ନେଇକି ଗଲେ। ସରପଞ୍ଚ ଡାକିକି ଗଲେ, ଚାଲ ଅଫିସ୍ ଖୋଲିବା ବୋଲି କହିଲେ। FIR ହେଇଛି, ଚାଲିଛି, ତାଙ୍କ ଇନଭେଷ୍ଟିଗେସନ୍ ଚାଲିଛି।